ହଁ, ଯାହା ଆପଣ କହିଲେ ଇଏ ଗୋଟେ ଅତୀବ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଏବଂ ନବହ ସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। କାରଣ ଜନାର୍ଦ୍ଦନ ସ୍ୱରୂପରେ ସକଳ ଗ୍ରହର ରିଷ୍ଟକୁ ଆମମାନଙ୍କର, କାରଣ ଆମମାନଙ୍କ ପାଇଁ ପ୍ରଭୁ ହଉଛନ୍ତି ଖଣ୍ଡନ କରିଥାନ୍ତି। ଏଥିପାଇଁ ଆମର ଆପ୍ତ ବାକ୍ୟରେ ପ୍ରାଚୀନ ସଂସ୍କୃତରେ ଗୋଟିଏ କଥା ରହିଛି, ଯାହାକି ଧର୍ମଶାସ୍ତ୍ରର ଶ୍ଲୋକକୁ ଯଦି ଦେଖିବା, ଆଜି ବହୁଦିନ ପରେ ଏ କଥା ମନେ ପଡ଼ିଲା ଆପଣ ପଚାରିଲେ ବୋଲି। ତ ମହାପ୍ରଭୁଙ୍କୁ ଏଇ ସ୍ତୁତିଟି ଯୋଉମାନେ କରନ୍ତି, ଏଇ ସ୍ତୋତ୍ରଟି କରନ୍ତି, ଆଉ ତାଙ୍କର ଗ୍ରହରିଷ୍ଟ ମହାପ୍ରଭୁ ନିଶ୍ଚୟ ଖଣ୍ଡନ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ କୁହାଯାଇଛି, ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମମ। ଯାହାଙ୍କର ସୂର୍ଯ୍ୟ ନାରାୟଣ ବିରାଜମାନ କରିଛନ୍ତି ଦକ୍ଷିଣ ଆଖିରେ ଏବଂ ବାମ ନେତ୍ରଟି ଚନ୍ଦ୍ର ନାରାୟଣ, କିନ୍ତୁ ଚନ୍ଦ୍ରଗ୍ରହଙ୍କର। ମଙ୍ଗଳମ ନାସିକା କ୍ଷେତ୍ରମ, ଯେତେ ଅମଙ୍ଗଳ ଆସୁ ମହାପ୍ରଭୁଙ୍କର ମୁଖାରବିନ୍ଦର ସେଇ ନାସାକୁ ଚାହିଁଦେଲେ ମଙ୍ଗଳ ହେଇଯିବ। ମଙ୍ଗଳମ ନାସିକା କ୍ଷେତ୍ରମ ବୁଧ ଅଧର ଏ ବଚ, ବୁଧ ଅଧର ଭାଗରେ। ବୃହସ୍ପତି ତିଳକଞ୍ଚ, ଯାହା ଆପଣ କହିଲେ, ବୃହସ୍ପତି ତିଳକରେ ବିରାଜମାନ କରିଛନ୍ତି। ସୁବର୍ଣ୍ଣମ ରତ୍ନ ମଣ୍ଡଳମ ଶୁକ୍ରମ ଚତୁରସହ ପ୍ରୋକ୍ତା। ଶୁକ୍ର ଭଗବାନ ଯିଏକି ଗ୍ରହ, ସେ ଚତୁଷ୍କୋଣାକାର ଭାବରେ ଅଛନ୍ତି। ଗ୍ରହ କିରୀଟ ରୂପାଞ୍ଚ, ଆଜି ମହାପ୍ରଭୁ ସେଇ କିରୀଟ ଯାହାକୁ ରାହୁ ରେଖା କୁହାଯାଏ, ଗ୍ରହ କିରୀଟ ରୂପାଞ୍ଚ ମକରାକୃତିମେବଚ। ମହାପ୍ରଭୁ ଆଜି ରାହୁ ରେଖା ଲାଗି ହେଇଗଲେ ପୂର୍ଣ୍ଣ ହେଇଯିବେ। କାରଣ କେତୁ ଭୁଜଙ୍ଗାକାରମ, ଭୁଜଙ୍ଗ ଆକୃତିରେ, ସର୍ପ ଆକୃତିରେ କେତୁ ଅଛନ୍ତି। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କୁ ଯିଏ ନୀଳାଦ୍ରି କନ୍ଦରରେ ଦର୍ଶନ କରେ, ସକଳ ଗ୍ରହମାନେ ନିଶ୍ଚିତ ଭାବରେ ପ୍ରତିକୂଳ ଥିଲେ ମଧ୍ୟ ଅନୁକୂଳ ହୁଅନ୍ତି, ଏଥିରେ ସନ୍ଦେହ ନାହିଁ। ସେଇ ପ୍ରଖ୍ୟାତ ନୀତିନୀତି ମହାପ୍ରଭୁଙ୍କର ଆଜି ଅନୁଷ୍ଠିତ ହେବେ। ଭୋଗମଣ୍ଡପ ବଢିବ, ଦଇତାପତି, ପତି ମହାପାତ୍ର, ତଡ଼ଉକରଣ, ଦେଉଳକରଣ, ଭଣ୍ଡାର ମେକାପ, ପାଳିଆ ମେକାପ, ଚାଙ୍ଗଳା ମେକାପ, ଏ ଅନେକ ସେବକ ମାନଙ୍କର ତାକୁ ମାଜିବେ। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପରେ ଇଏ ରୀତିନୀତି ଅନୁଷ୍ଠିତ ହୁଏ। ଆଉ ଗୋଟେ ବଡ କଥା ଯେ ହଉଛନ୍ତି ଏଇ ମହାପ୍ରଭୁଙ୍କର ରାହୁ ରେଖା ଲାଗିକି ନେଇ ଆମର ଶାସନ ବାଡି ବ୍ରାହ୍ମଣ ମାନଙ୍କର ଘରେ ସବୁ ଆମର ମଧ୍ୟ କବାଟ ପୂଜା ହେବେ। କାରଣ ମହାକାଳ ଭୈରବ ଯିଏକି ଭୈରବାୟ ନମଃ ଏବଂ ମହାଦେବାୟ ନମଃ, ଗଣପତୟ ନମଃ, ଇଏ ଅର୍ଥାତ ଗୃହମାନଙ୍କୁ ବର୍ଷେ ପର୍ଯ୍ୟନ୍ତ ରକ୍ଷା କରିବା ପାଇଁ ଇଏ ବ୍ରତଟି ମଧ୍ୟ ପାଳନ ହୁଏ, ଯାହାକୁ ଆମେ ରକ୍ଷା ପଞ୍ଚମୀ।
ପଣ୍ଡୁଅ ଲାଗିବ ବ୍ରାହ୍ମଣ, ବିଶେଷ କରି ବ୍ରାହ୍ମଣ ଗୃହରେ ହିଁ ଏସବୁ ବିଧି ବିଧାନ।